ଆଜି ଆମେ ଆସିଥିଲୁ ଜୟପୁରରେ ଗୋଟେ କ୍ରିକେଟ ଷ୍ଟାଡିୟମ କରିବା ପାଇଁ, ଯେଉଁଟାକି ଦୀର୍ଘ ଦିନର ଆମର ଦାବି ଅଛି। କୋରାପୁଟ ଜିଲ୍ଲାରେ କ୍ରିକେଟର, ଟର୍ଫ କ୍ରିକେଟର କିଛି ଷ୍ଟାଡିୟମ ନାହିଁ କି କ୍ରିକେଟ ଷ୍ଟାଡିୟମ ତ ନାହିଁ। ଯାହା ହଉ, ଗୋଟେ ଭଲ ସ୍ପୋର୍ଟସ ଷ୍ଟାଡିୟମ ହେଇଛି ଜୟପୁରରେ, କିନ୍ତୁ ସେଠି କ୍ରିକେଟ ଖେଳିବା ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ଆଉ ଆମର ଦାବି ଥିଲା ଯେ ଜୟପୁରରେ ଯେ ଜଗନ୍ନାଥ ସାଗର ସାଇଡ଼୍ ଜାଗା ଅଛି, ଗୁଡ଼ାଏ ଜାଗା ଅଛି, ସେଇଟା ଆଇଡଲ୍ ହେବ କ୍ରିକେଟ ଷ୍ଟାଡିୟମ ପାଇଁ। ସେଠି ଆରମ୍ଭରୁ ବି ପିଲାମାନେ ଖେଳି ଆସୁଛନ୍ତି, କଣ୍ଟିନ୍ୟୁଅସଲି ଖେଳି ଆସୁଛନ୍ତି। ତାଇ ସେଇ ଦାବି ଥିଲା। ଆଉ ଦ୍ୱିତୀୟ ଦାବି ଥିଲା ଆମର ଯେ ଆମର ସ୍ପୋର୍ଟସର ଇଲେକ୍ସନଟା ହଉ, ପ୍ରତ୍ୟେକ ବ୍ଲକରୁ ଲୋକ ପାର୍ଟିସିପେଟ୍ କରନ୍ତୁ, ପ୍ରତ୍ୟେକ ମାନେ ପଞ୍ଚାୟତ ଲୋକ ପାର୍ଟିସିପେଟ୍ କରନ୍ତୁ, ପ୍ରତ୍ୟେକ ସହରରୁ ପାର୍ଟିସିପେଟ୍ କରନ୍ତୁ କୋରାପୁଟ ଜିଲ୍ଲାର।
ସ୍ପୋର୍ଟସର ଇଲେକ୍ସନଟା ବୋଲେ କୋଉ ମାନେ ଆସୋସିଏସନ ପାଇଁ?
ଆମର athletic association, cricket association, football association, ଯେତିକି ଆସୋସିଏସନ୍ ଅଛି। ସୋ ସେ ବିଷୟରେ ଆମେ ଗ୍ରିଭେନ୍ସ ଦେଇଥିଲୁ କଲେକ୍ଟର ମହାଶୟକୁ ଯେ ଯେମିତି ପ୍ରତ୍ୟେକ ଡିପାର୍ଟମେଣ୍ଟ ଅଲଗା ଅଲଗା ଥାଏ ଶାସନ କରିବା ପାଇଁ, ଯାହା ବି ହେଉ, ସେମିତି ସ୍ପୋର୍ଟସରେ ବି ଗୁଡ଼ାଏ ଡିପାର୍ଟମେଣ୍ଟ ଅଛି, ଅଲଗା ଅଲଗା ଖେଳ ଅଛି। ସବୁ ଖେଳ ପାଇଁ ଯେ ସ୍ପେଶାଲିଷ୍ଟ ମାନେ ଆସନ୍ତି ଆଉ ପ୍ରଫେସନାଲ୍ ପ୍ଲେୟର ମାନେ ଯଦି ଚାର୍ଜ ନିଅନ୍ତି ଖେଳରେ, ଡେଫିନେଟଲି କୋରାପୁଟ ଜିଲ୍ଲାରେ ଖେଳର ଆଉ ସବୁ ସ୍ପୋର୍ଟସର ବହୁତ ଡେଭଲପମେଣ୍ଟ ହେବ ବୋଲି ଆମେ ଆଶା ନେଇକି ବାନ୍ଧିକି ଆସିଥିଲୁ। ସୋ ସାର୍ କହିଛନ୍ତି ଯେ ଏବେ ଯେହେତୁ ପରବ ଫରବ ଥିଲା, ଆମେ କିଛି ତା ବିଷୟରେ ଆକ୍ସନ୍ ନେଇପାରିନଥିଲୁ। ଏବେ ସେ ପରବ ଉପରେ ଆକ୍ସନ୍ ନେବେ, ଯାହାଦ୍ୱାରା କି ଏବେ ନା ଆମେ ଚାହୁଁଛୁ ନାରାୟଣପାଟଣାର ବି ଲୋକ ଆସନ୍ତୁ, କୋଟପାଡ଼ ବି ଲୋକ ଆସନ୍ତୁ, ବୋରିଗୁମାର ବୈପାର ଲୋକ ଆସନ୍ତୁ, ସିମିଳିଗୁଡ଼ା ଲମତାପୁଟ ଲୋକ ଆସନ୍ତୁ, ସମସ୍ତେ ମିଶିକି ଆସିଲେ। ଆଜି ଡେଟ୍ରେ ଏତେ ବଢ଼ିଆ ଆଚିଭମେଣ୍ଟ ଥାଉଣୁ ଆମ ଇନଫ୍ରାଷ୍ଟ୍ରକ୍ଚର ଟିକେ ଟିକେ ଡେଭଲପମେଣ୍ଟ ହେଉଛି, କିନ୍ତୁ କ୍ରିକେଟ ପାଇଁ କୌଣସି ପ୍ରକାର ନାହିଁ। ଯେହେତୁ କ୍ରିକେଟ ଗୋଟେ ଇଣ୍ଡିଆରେ ଗୋଟେ କଲଚର ହେଇସାରିଲାଣି, ସମସ୍ତେ କିଛି ନା କିଛି କେଉଁ ଜାଗା ଟିକେ ଇନଭଲଭମେଣ୍ଟ ଥାଆନ୍ତି। ସେଇଟା ହିଁ ରିକ୍ୱେଷ୍ଟ ଥିଲା। ଦୁଇଟା ଆମେ ଅଭିଯୋଗ ନେଇକି ଆସିଥିଲୁ। ସୋ ଅନରେବଲ୍
ଅଭିଯୋଗ ଆଣିଲେ ଆପଣ 25 ବର୍ଷ, 30 ବର୍ଷ ହେଲା, ଦୁଇ ଜଣ ତିନି ଜଣ ହେଇ
ଦେଖନ୍ତୁ, ଏଇଟା ଗୋଟେ ଏତେ ଲମ୍ବା ଷ୍ଟୋରି ଆଜ୍ଞା, ସମସ୍ତେ ଜାଣିଛନ୍ତି। କିଏ ମାନେ ଦୁଇ ଜଣ ତିନି ଜଣ ଯିଏ ବି ଅଛନ୍ତି, ସେଇଟା ଆଡ଼ମିନିଷ୍ଟ୍ରେସନ୍ ଦେଖିବା କଥା। ଏଠି ମାନେ କେତେବେଳେ କୋର୍ଟ କେସ୍ ନାଁରେ କାହାକୁ ଡରା ହେଉଛି ତ କେତେବେଳେ ଇଲେକ୍ସନ୍ ହେବ ବୋଲି କୁହାହେଉଛି। ଜୟପୁରରେ ବି ଆଥଲେଟିକ୍ ଆସୋସିଏସନ୍ ହେବା ଦରକାର ଆଉ କୋରାପୁଟରେ ହେବା ଦରକାର। ଆଉ ରିକ୍ୱେଷ୍ଟ, ଆମେ କାହାର ବିରୋଧରେ କିଛି କହୁନୁ, କିନ୍ତୁ ଯେହେତୁ ଆମର ଗୋଟେ ପୁରୁଣା ଜିଲ୍ଲା, ଗୋଟେ ଜୟପୁର ସହର ଗୋଟେ କୋରାପୁଟ ଜିଲ୍ଲା ପୁରୁଣା ଜିଲ୍ଲା ପୁରା ଓଡ଼ିଶାର, ଆମେ ଆଜି ସ୍ପୋର୍ଟସରେ ବହୁତ ପଛରେ ଅଛୁ। ତା ପାଇଁ ଆମେ କିଛି ଆସିକିନା ସମସ୍ତେ ମିଶି କରିବା ଚେଷ୍ଟା କରୁଛୁ। ଆମେ କାହା ବିରୋଧରେ ଆମର କିଛି କହିବାର ନାହିଁ। ଆସନ୍ତୁ, ଯେଉଁମାନେ ଖେଳୁଛନ୍ତି ତାଙ୍କୁ ଖେଳିବାକୁ ସୁଯୋଗ ଦିଅନ୍ତୁ, ସେମାନେ ଚାର୍ଜ ନିଅନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ଏହା ହିଁ ସୂଚନା ଦେବାକୁ ଚାହୁଁଛୁ।
କୋଉ କୋଉ ଜାଗାରେ ଆପଣ ମାନେ ପ୍ରପୋଜାଲ ଦେଲେ ଯେ କ୍ରିକେଟ ଷ୍ଟାଡିୟମ ହେବା ଦରକାର?
ଆମେ ଅନରେବଲ୍ ସିଏମ୍କୁ ଦେଇଛୁ।
ନାଇଁ, କୋଉ କୋଉ ଜୟପୁର କୋଉ ଜାଗାରେ ହେବା ଦରକାର?
ସ୍ପେଶିଆଲି ଆମେ ଏଇ ଜଗନ୍ନାଥ ସାଗର ସାଇଡ଼୍ ଦେଇଛୁ, ଯେଉଁଠି ଆଇଡଲ୍ ହେବ ସେଠି ଜାଗା ବି ଅଛି। ଆଉ ଯେହେତୁ ଗ୍ରୀନ୍ ଗ୍ରାସ୍ ଫିଲ୍ଡ ମଧ୍ୟ ଇଜିଲି ତିଆରି ହେଇପାରେ, ଯେହେତୁ ଉପରେ ପାଣି ମଧ୍ୟ ଅଛି। ଆଉ ସେଠି ଖେଳ ହେଇକିନା ଆସୁଛି ଦୀର୍ଘ ଦିନ। ଆପଣ ଗୁଗୁଲ୍ ସର୍ଚ୍ଚ କରି ଦେଖିପାରିବେ, ସେଠି ସ୍ପୋର୍ଟସ୍ ମାନେ ପ୍ଲେ ଗ୍ରାଉଣ୍ଡ ବୋଲି ଲେଖା ହେଇଛି। ଦୀର୍ଘ ଦିନ ପିଲାମାନେ ଖେଳୁଥିଲେ, ତାକୁ ହିଁ ଆମେ କ୍ରିକେଟ ଷ୍ଟାଡିୟମ କରିବା ପାଇଁ ରିକ୍ୱେଷ୍ଟ ରଖିଛୁ।